ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଦହି ବାଇଗଣର ରେସିପି। ଗରମ ଗରମ ଭାତ ସହ ନିଶ୍ଚିତ ଟ୍ରାଏ କରିବେ ଏହି ରେସିପିଟିକୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦୁଇଟି ବଡ଼ ବାଇଗଣକୁ ପତଳା ଓ ଲମ୍ବାଳିଆ ସେପ୍ରେ କାଟି ନେଇ ଅଳ୍ପ କିଛି ପାଣିରେ ଭିଜାଇ ରଖିଛି। ବର୍ତ୍ତମାନ ବାଇଗଣରୁ ପାଣିକୁ କାଢ଼ି ନେଇ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଭଲ ଭାବରେ ସବୁକୁ ମିଶାଇବା ପରେ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରାୟ 2 କପ୍ ଦହିକୁ ନେଇଛି। ଦହିଟି ଟିକେ ମୋଟା ଅଛି, ସେଥିରେ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ପ୍ରଥମେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଦହିରେ ମିଠାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ପ୍ରାୟ ଅଧେ ଚାମଚ ଚିନିକୁ ଆଡ଼୍ କରୁଛି, ଅଧେ ଚାମଚ ଚାଟ୍ ମସଲାକୁ ଆଡ଼୍ କରୁଛି। ଏଠି ଆପଣମାନେ ବ୍ଲାକ୍ ସଲ୍ଟକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ସବୁକୁ ଘାଣ୍ଟି ନେବା। ବର୍ତ୍ତମାନ ଆମର ଦହି ବାଇଗଣ ପାଇଁ ଦହିଟି ରେଡ଼ି ହୋଇଗଲା। ପ୍ରଥମେ ବାଇଗଣକୁ ହାଲକା ଟିକେ ଭାଜି ନେବା। ଏଇଠି ମୁଁ ପ୍ରାୟ 2 ଚାମଚ ତେଲକୁ ଗରମ କଲା ପରେ ସେଥିରେ ମ୍ୟାରିନେଟ୍ ହୋଇ ରଖିଥିବା ବାଇଗଣ ଖଣ୍ଡକୁ ନେବି। ତାପରେ ଟିକେ ନରମ ହେଲା ଯାଏଁ ଭାଜି ନେବି। ଫ୍ରେଣ୍ଡସ୍, ମଝିରେ ମଝିରେ ବାଇଗଣକୁ ଟିକେ ଓଲଟାଉଥିବା, ଯାହାଦ୍ୱାରା ଉଭୟ ପକ୍ଷରେ ବାଇଗଣ ଭଲ ଭାବରେ ଫ୍ରାଏ ହୋଇଯିବ। କିଛି ସମୟ ପରେ ଦେଖନ୍ତୁ, ବାଇଗଣ ଭଲ ଭାବରେ ଭାଜିଗଲାଣି। ଏବେ ବାଇଗଣକୁ କାଢ଼ି ଦହିରେ ମିଶାଇ ନେବା। ବର୍ତ୍ତମାନ ଗୋଟେ କଡ଼େଇରେ ଅଳ୍ପ ଟିକେ ଜିରା ଓ ଶୁଖିଲା ଲଙ୍କାକୁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ଓ ଶୁଖିଲା ଲଙ୍କା ଟିକେ ଭାଜି ଯାଇଛି। ଏବେ ଟିକେ ଥଣ୍ଡା ହେଲା ପରେ ତାର ଗୋଟେ ପାଉଡ଼ର ତିଆରି କରିବା। ମସଲା ପାଉଡ଼ରଟି ରେଡ଼ି ହୋଇଗଲା। ବର୍ତ୍ତମାନ ଫୁଟଣ ତିଆରି କରିବା। ଗୋଟେ କଡ଼େଇରେ ଗୋଟେ ଚାମଚ ତେଲକୁ ଗରମ କରିବା। ପ୍ରଥମେ 3ଟି ଶୁଖିଲା ଲଙ୍କା ଓ ଅଧେ ଚାମଚ ପଞ୍ଚ ଫୁଟଣକୁ ନେଉଛି। ବାସ୍ନା ପାଇଁ ଅଳ୍ପ ଟିକେ ହେଙ୍ଗୁକୁ ଦେବି। ତାପରେ ପ୍ରାୟ ଗୋଟେ ମିନିଟ୍ ପାଇଁ ଭାଜିଦେବି। ଗୋଟେ ମିନିଟ୍ ଭାଜିବା ପରେ ସେଥିରେ ଭୃସଙ୍ଗ ପତ୍ର ଓ କିଛି ଅଦାକୁ ଛେଚି ଆଡ଼୍ କରିଦେବା ଓ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। କିଛି ସମୟ ପରେ ଦେଖନ୍ତୁ, ଫୁଟଣଟି ରେଡ଼ି ହୋଇଗଲା। ଏବେ ଦହିରେ ଆଡ଼୍ କରିନେବା। ଆଗରୁ ତିଆରି କରି ରଖିଥିବା ଜିରା ଓ ଲଙ୍କାର ଗୁଣ୍ଡକୁ ଉପରେ ହାଲକା ଟିକେ ଦେଇଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦହି ବାଇଗଣଟି ରେଡ଼ି ହୋଇଗଲା। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ପସନ୍ଦ ଆସେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।